ଠାକୁରଙ୍କୁ ଟିକେ ଜୁହାର କରିଥିଲି।
କୋଉଟା ସେ ସ୍ମେଲ ଯାଉ, ସ୍ମେଲ ତ ଅଛି ତାହେଲେ।
ଗାଧେଇକି ଆସିବ ରେଡି ହେଇକି?
ବାବାଲୋ, ବସିବି ରହବେ।
ସେ ଗୁଆ କଣ ବାହାର କରିଦେଲେ?
ପାଣି ଦେବୁ।
ଆମର ବନ୍ଦ ହେଇଗଲା। ହଁ।
ଏ ପାଣି ପଡୁଛି କିରେ? ସେଇଠି ବନ୍ଦ କରିପାରିବ?
ଦିଆଯିବ।
ଆମ ସେଇଠି ଇଏରେ ଅଛି।
ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ଆମର ବାହାଘର, ଆଜି ଆମର ବାହାଘର। ସକାଳୁ ସକାଳୁ ଉଠି ସବୁ କ'ଣ ହବ ତ, କ'ଣ ସେଟା ପୁଣି?
କୋଇଲି ବୁଡ଼ା ଗାଧୁଆ।
କୋଇଲି ବୁଡ଼ ଗାଧୁଆ। ମାଧ ଖାଲି ଛିଡ଼ି ଯାଉଛି, ଉପର ତାକୁ ଡକା ହେଇଛି। ଶୀତରେ ସକାଳୁ ଗାଧେଇ ତ ଗାଧେଇ ଦେବେ। କିଏ ମାଉସୀ ଡାକୁଛି? ମାଧବ ସେ କଥା ହଉଛି ଫୋନରେ।
ଯାଉ।
ଧୋତି ପିନ୍ଧିବ ଏଇନା ସବୁ। କହୁଛି ସକାଳ ତୋର କିଛି କାମ ନାହିଁ, ମୋବାଇଲ ଧରିଲା, ଉଠିଲା ମାନେ ମୋବାଇଲ ଧରିଲା। କେମିତି ଦେଖିବେ ଲୋକ ଆମର କ'ଣ ହବ ଆଜ୍ଞା? କେମିତି ଲୋକ ଦେଖିବେ କହ? ମୁଁ ରେଡି ସବୁବେଳେ ମୋବାଇଲ ଧରିକି କାମ ଭିତରେ ବି। ସେ କେତେବେଳେ ଚାର୍ଜ ବସଉ। ଏବେ ବସେଇ ବସେଇନି, ଏବେ ବସେଇବି। କେତେବେଳେ ଚାର୍ଜ
ଏଇଟା ଅଣ୍ଡାରେ ଗୁଡା, ଏକୁ ଗୁଡା ମାନେ ସେ ଶାଢ଼ୀ ଖୋଲ, ଏଇ ଧଳା ଧଳା ଧୋତି ପିନ୍ଧି।
କାହିଁକି ତା ଉପରେ ପିନ୍ଧୁ?
ସେ ତା ଉପରେ ପିନ୍ଧିଲେ ହବନି?
କଣ?
ହଁ, ତାରି ଉପରେ ପିନ୍ଧୁନୁ।
ତା ଉପରେ ଗୁଡେଇ ଦେ।
ତା ଉପରେ ପିନ୍ଧୁ।
ଚଲେଇକି ମୁଁ ତ କିଛି ଆସୁନି। ମୁଁ ଆସିନି, ଶୋଇଥିଲି। ନା, ମତେ ବାସି ବସ ଆସିବ ମତେ।
ନଉ ବାରିକ ନଉ।
ଦେଖାଯିବ ପିନ୍ଧି।
ହଁ, ନଉ ବାରିକ।
ଆଉ ଏଇଟାକୁ ନବୁ, ଏକୁ ନବୁ, ଏଇଟା କାନ୍ଧରେ ପକା।
ରହ, ମୁଁ
ସେ ପିନ୍ଧି ସାରୁ, ଗୋଟେ ପିନ୍ଧି ସାରୁ, ପିନ୍ଧି ଆସୁଛି।
ଏଇ ଟାୱେଲଟା କାନ୍ଧରେ ପକା, ଏଇଟାକୁ ଇଏ କର। ନାଇଁ, ଗଞ୍ଜି ପିନ୍ଧନ୍ତିନି ବାପା।
ସେ ଆଉ ଥର ତୁମର।
ଶୀତ କରିବ।
ନାଇଁ, ମୁଁ ଶୀତ କରିବ ନାଇଁ।
ନାଇଁ, ଗଞ୍ଜି
ମୁଁ
ଗଞ୍ଜି ପିନ୍ଧନ୍ତିନି।
80 ବର୍ଷ ଲୋକଟା, ମୁଁ 5ଟା ବାଜିଲେଣି, ଏ ଟୋକଳି ଗୁଡ଼ାକ ଆସୁନାହାନ୍ତି।
ଦେଖ, ଦେଖିପାରୁଛୁ ତ?
ହଁ, ସେୟା ଠିକ କଥା।
80 ବର୍ଷ ଏଜ୍ ହେଲାଣି ନା, ମୁଁ ତୋତେ ଆସିଛନ୍ତି ଦେଖ କେତେ ସକାଳୁ। ମୁଁ ତୋତେ ତୋ ଆଗରୁ ଉଠୁଛି, ଯେତେବେଳେ ଉଠେ ତୋ ଆଗରୁ ଉଠେ, ତତେ ତିନିଥର ଯାଇ ଉଠେଇଛି।
ଚାଲ, ସାମ୍ନାକୁ ପଳା।
କଣ ଭଙ୍ଗା ପାନି ଗୋଟେ ନେଇକି ଆସିବ ଏ ଦେଖ କଣ ହେଇଛି। ଦେଖାଯାଉଛି।
ଏ ଶଙ୍ଖ ଝିଅ ବଜେଇ ପାରିବ।
ଢାଳିବ ସବୁ ପାଣି ମଧ୍ୟରେ।
ହଁ,
ଏ ଘର ଉଷୁମ ପାଣି ଅଛି।
ଗରମ ପାଣି ଦିଆ ହେଇଛି।
ଭାଗ୍ୟ ନ ଭାଙ୍ଗିଲା
ଜୋରେ ପ୍ରେସ୍ କର, ଭାଙ୍ଗିବ।
ଏଇ କୋଉଥିରେ?
ହଁ, ଠିଆ ହେଇପଡ଼, ଠିଆ ହେଇପଡ଼, ଭାଙ୍ଗିଯିବ।
ହଁ, ଗୁଆ ଅଛି। ଗାଧେଇ ଦିଅ, ଗାଧେଇ ଦିଅ।
ଓ କଣ ପାଟି।
ସେ ଭଲସେ ଗାଧେଇବ। ଆଉ ଟିକେ ଉଠଲା ଆଗରୁ, ମୁଣ୍ଡ ଟିକେ କାଢେ, ଫଟୋ ଉଠେଇ ପାରୁନି। କଳା କଳା ଲଗେଇ
ଧର ସବୁ ଫଟୋ ଉଠେଇଲେ କେମିତି ହବ? ଆଉ ଜଣେ ଆସ।
କଳା ଲଗେଇ ଦେଇକି। ହଁ, ଭଲ।
ମୁଁ କାହାକୁ ନା ନା, ମୁଁ କାହାକୁ?
ରୁହ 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 ରୁହ।
ସେ ଠାକୁରଙ୍କୁ ଟିକେ ଜୁହାର ହେଇପଡିଛନ୍ତି। ଆଉ ତୋର ଏଡେ ଚଢିଗନି, ତୋର ନେଇଯିବୁ, ଚା ପିଇଯିବ। ମାଉସୀ ଟିକେ ବସ ନା, ମୁଁ ଟିକେ ଚା କରିକି ଦଉଛି। ହେଇଗଲା ଚା, ବସ ସମସ୍ତେ। ହଁ।
ସରିଗଲା, ଯା ପଠେଇ ଦବୁ ନା ନିଆକୁ ଏବେ ଆଉ।
ମାଉସୀ ବସ ବସ ଉଷା।
ଭୁଆ ନିଶ କଳା ଏମିତି ଟାଣିଦେ, ସଜ କରିଦେବି। ହଁ, ସେ ଲଗେଇଲା ପରେ ହସିଲେ କି ନାଇଁ? ହଁ।
ଏଇଟା ସେତିକି ଦରକାର, ସେମାନେ ସବୁ ଆସିଲେ।
ସରିଗଲା, ସରିଗଲା, ଆସ୍ତା ଆସ୍ତା।
ଏ ସମସ୍ତେ ବସ, ଚା ପିଇବ।
ପାଣି ଆଣୁଛି, ପାଣି ପିଇବ ତ?
ହେଇ ଅଛି ଭାଇ, ଥୋଇ ଦେ, ଥୋଇ ଦେ।
ମା, ତୁ ତ ଦାନ୍ତ ଘଷିନି, ପିଇବୁନି? ପିଇବୁ ଟିକେ।
କ୍ୟାମେରା ବାଲା ଆଜି ସକାଳ 6ଟାରେ ଫୋନ୍ କଲାବେଳକୁ କାଲି ରାତି 12ଟା 12:30 ଯାଇଛନ୍ତି ନା। ଗୋଟେ ମୋବାଇଲରେ କରିଦେଇଥା, ଆମକୁ ପଠେଇଦେବ, ଆମେ ଆଉ ଟିକେ ପରେ ଯିବୁ। କ୍ୟାମେରା ବାଲା ସକାଳୁ ଉଠିକି ଆସିପାରିଲେନି। କିନ୍ତୁ ତମେ ଟିକେ ମୋବାଇଲରେ କରିଦେଇଥା, ଆମେ ଦବୁ, ତମେ ଆମକୁ ଦେଇଦବ। ହଁ, ସେ ଲେଟ୍ରେ କାଲି ଗଲା ନା, 12ଟା 12:30ରେ ଗଲା କାଲି। ହଁ, ମୁଁ ଏଥିରେ କରିଦେବି ସେ। ଆଉ ମାନୁ ତ ପଛରେ ଆଇଲେ ଆଉ କରିନାହାନ୍ତି। ଆଉ ମୋର କଣ କରିବ? ମୁଁ ତ ହେଇସାରିଛି, ମୋର କଣ କରିବ? ଆଉ ଗୋଟେ ଯୋଗାଡ଼ କର, କରିବା।
ନାଇଁ ନାଇଁ, ରୂପା କଏନ ଗୋଟେ, କଉଡି ଗୋଟେ, ତାର ହଉଛି ବିଡି। ଆଉ ଏକା କଥା, ରୂପା କଉଡି କଏନ ପଡିବ ଏକା କଥା।
ଆରେ ନା ନା, କିଛି ଜିନିଷ ନୁହଁ, ସିଏ ରସମ ଲାଗି ସେଟା ଗୋଟେ ଖେଳ ହୁଏ, ଯୋଉ ଖେଳଟାରେ ବଡ଼ମାନେ କୁହନ୍ତି ଯେକୌଣସି ଗୋଟେ ମୁଦି ହଉ କି ଯାହା ଗୋଟେ ସୁନା ରୂପା ଜିନିଷ ପକେଇଦେ, ତାକୁ ଖୋଜା ହବ, ପୁଣି ସେ କେହି ନେବେନି।
କଣ ରସମ
ସେଟା ନଣନ୍ଦ ଭାଉଜ ଭିତରେ ଖେଳ ହୁଏ। ସେ ଖେଳଟାକୁ ନଣନ୍ଦ ଭାଉଜ ନବନି, ନଣନ୍ଦ ନବନି, ଭାଉଜ ଦବ, ପିନ୍ଧିଦବ ପୁଣି ଆସି ହାତରେ। ଏଇଆ ହେଲା ଟିକେ ଖେଳ, ଆଉ କିଛି ନାହିଁ ସେ ଖେଳ।
ଆଉ ଗୋଟେ ଯୋଉ ହାଣ୍ଡି ବାଡା ଥାଏ ନା, ସେଇଟା।
ସେ ହାଣ୍ଡି ବାଡ଼ାରେ ବି ସେମିତି।
କୋଉଠି ପଡିଥିବ ସେଟା ତା ଆଟାଚରେ।
ହଁ, ଶୁଣୁ, ଘର ତରଫରୁ ସେ କଉଡ଼ି, ରୂପା କଏନ ଯାହା ପକେଇବା ତମେ ପକେଇବ, ବାକି ସେ କୁହନ୍ତି କଣ ପକେଇଦେ ଗୋଟେ ଜିନିଷ, ତାପରେ ସେ ପୁଣି ପିନ୍ଧିଲା। ଏଇଆ ହିଁ କଥା, ଆଉ ସେ କିଛି ନାହିଁ।
ସେ ମୁଦିଟା କଣ?
ସେ ମୁଦି ବୋଉ ପିନ୍ଧିବ ଅବଭିୟସଲି। ବୋଉ ହିଁ ପିନ୍ଧିବ। ହଁ, ଆଉ କିଏ ପିନ୍ଧିବ? ସେଟା ବୋଉ ହିଁ ପିନ୍ଧିବ, ଭାଉଜ ହିଁ ପିନ୍ଧିବ।
ସେଇଟାକୁ ନଣନ୍ଦ ଭାଉଜ ଯାହା ଖୁସି।
ତୋର ପଟେ କଣ ହେଇଥିଲା?
ମୋ ପଟରେ ହାଣ୍ଡି ଭିତରେ ପଶିଥିଲା।
ତାର ତାଙ୍କ ପଟେ କେମିତି ହେଇଥିଲା ଶୁଣୁ। କଣ?
ମୋ ପଟରେ ହାଣ୍ଡି ପଶିଥିଲା, ହାଣ୍ଡି ଭିତରେ ନଣନ୍ଦ ଆଉ ଇଏ ଉପରେ ରହିଥିଲା, ତା ଭିତରେ ଗୋଟେ ଘୋଡ଼ା ହେଇକି ମୁଦି ପଶିଥିଲା। ସେ ହାଣ୍ଡିଟା କଣ ବାଡ଼ାନ୍ତି, ମୁଦି ଯଦି ନେଇଯିବ ସଇଲା। ସେୟା ମୁଦି ଯିଏ ନେଇ
ନା, ବାଡ଼ନ୍ତିନି, ଏଟା ଖୋଜିକିରି ବାହାର କରିକି ଧର।
ନାଇଁ, ପୂଜା କରୁଛି ନାଇଁ। ମତେ ତ କହିଲେ ହାତରୁ ମୁଦି ଗୋଟେ କାଢିକି ପକେଇବା ପାଇଁ, ପକେଇଲି। ଆଉ ସେଇ ମୁଦିରେ ମୁଁ ଦେଇଦେଲି, ନଣନ୍ଦ ନେଲେନି, କହିଲେ ନାଇଁ ନାଇଁ ତୁ ନେଇଯା। ଏଇଆ ହିଁ ଦେଇଦେଲେ ନଣନ୍ଦ ମତେ। ଏଇଆ କରିଥିଲେ, କହିଲେ ନାଇଁ ତୁ ପିନ୍ଧ।
ସେଇଆ ତ ହୁଏ ସବୁ।
ମାନେ
ସେମିତି ଚାଉଳ ଛାଟୁଛନ୍ତି କାହିଁକି?
ସିଏ ତାକୁ ଭାବୁଛନ୍ତି ଦେଖିବା କୋଉଟା ଚାଲାକି ଅଛି କି ନାହିଁ। ସେ ଥାଳି ତାଙ୍କ ଦୁଆର ମୁଣ୍ଡ ଏକା ଗଲୁ। ସିଏ କହିଲା ଯାହାହେଲେ ଥାଳିରେ ଚାଲିବା ପାଇଁ ବେଶୀ କଣ ଆଉ ଚାଲାକି ଲୋକ ଆଜିକାଲି। ସେ ମୋ ଝିଆରୀ କଥା କହୁଥିଲି, ଦେଢ଼ଶୁରର ଝିଅ। ସେଠୁ ସିଏ ଚାଲିଲାନି, ତାକୁ କହିଲା ଥାଳିରେ କାଇଁ ଚାଲୁନ? ତାପରେ କିଏ କହିଲା ରୋଷେଇ, ସେ କହିଲା ଥାଳିଟା ମାରି ଚାଲିବ।
ଚାଉଳ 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 ଅରୁଆ ଚାଉଳ ବିରି ମିଶିବ, ଚାରି ସାତ ଚାରି ପଡ଼ିକି ଆସିବ।
ଆଉ ଯୋଉ ଚାଉଳ ଥୋଇ ଦଉଛନ୍ତି କଳସରେ କଳସେ ଗୋଇଠା ମାରିକି ଯାଉନାହାନ୍ତି।
ହଁ, ସେଇଟା କୋଉଦିନ?
ସେଇଟା ସେଇଦିନ।
ଯୋଉଦିନ ଆସିବ ତ?
ଆସିଲା ଦିନ।
ଆଉ କାଲି ହବ ନା କଣ?
ଶୁଣ, ଲକ୍ଷ୍ମୀ କି କିଏ ଗୋଇଠା ମାରେ?
ଆମର ସେ ନାହିଁ।
ଏଗୁଡ଼ା ଆମର ଅଛି।
ନା।
ଆମ ହିନ୍ଦୁ ଧର୍ମରେ
ତ ସେଇଟା ହୁଏନି ତ? ହଁ।
ଆଉ ତୁମେ ଯଦି କରିବ ଆଜିକାଲି।
ନା ନା ନା, ସେଇଟା କାହିଁ କରିବ? ଯୋଉଟା ନାହିଁ ତ ଯୋଉଟା କରିବ, କାହିଁ କରିବ?
କିନ୍ତୁ ଏଟା ନିୟମ ନୁହେଁ। ଲକ୍ଷ୍ମୀଟା ଚାଉଳ ଡାଲା କଣ ଲକ୍ଷ୍ମୀ ନା?
ଯେତେବେଳେ ବାହାରିବ ଆଗରୁ ତ ବାପ ଶାଢ଼ୀ ପିନ୍ଧି
ହଁ, ମୁଁ ଜାଣିଛି, ସେଇଟା ପିନ୍ଧନ୍ତି ପା।
ପିନ୍ଧି ଦେଇକିରି
ଆଉ କାନିରେ ଯୋଉ ଆଙ୍ଗୁଳି ଦବ।
ଚାଉଳ ରଖିଥିବୁ ଆଉ ଯେତେବେଳେ
ଅରୁଆ ଚାଉଳ ଗୁଆ।
ଅରୁଆ ଚାଉଳ ଠାକୁରର ଗୋଟେ ଆଙ୍ଗୁଳି ଦେଇକି।
ଆରେ ସେ ଯୋଉ କ୍ଷୀର ରଖିଥିଲୁ, ସର ଟିକେ ରଖିଥିବୁ।
ସର କଣ ହବ?
ଆଉ ସର ରଖିକି ଖାଇକି ପୁଅ ଯିବ।
ସିଏ ସର ଖାଇବନି, ବାନ୍ତି କରିବ।
ରସଗୋଲା।
ସର ଖାଇବ, ଦହି ସର ଖାଇବନି।
ଖାଏନି?
ନା। ହଁ, ସେତିକି କଦଳୀ ମିଠା ଦେଇଦେବୁ। ସର ଦହି ଖାଇ ବାନ୍ତି କଲା ବୋଲ।
ଦହି ବି ବାନ୍ତି କରିବ, ଦହି ବି।
ଦହି ଖାଏନି ସେ।
କ୍ଷୀର, ଦହି, ଛେନା ଏଗୁଡ଼ା ଖାଇବନି।
ମିଠା କଦଳୀ, ଆଉ କିଛି ନୁହଁ।
ଆଉ ସେଇଆକୁ ଟିକେ ଖାଏନି, ବାନ୍ତି ବାନ୍ତି କରିବ କହୁଛ।
ସେଟା ଖୋଇଦେବୁ, ଖୋଇଦେଇକି ଟିକେ କାନ ପୋଛିଦେବୁ ପାଣି ଟିକେ ମାରିଦେଇକି, ତାପରେ ଆଙ୍ଗୁଳି ଚାଉଳ ନବ, ନେଇ ତତେ ଦବ, ଆଉ ଆଙ୍ଗୁଳି ନେଇ ତାର ଯିବ ସେଠି ପଇସା।
ଆଉ ଠାକୁରଙ୍କ ପାଖରେ ଗୋଟେ ଆଞ୍ଜୁଳି ଥୋଇବ ଗୁଆ ଚାଉଳ।
ଥୋଇ ଦେଇକି ଆସିବ ତୋ କତିକି।
ତାପରେ ଗୋଟେ ପଲିଥିନରେ ସେଠି ଯୋଉଟା ରଖିଥିବ।
ଆଉ ସେଇ ତ ରଙ୍ଗଟା କହୁଛ ଥୋଇଦେବ।
ମାନେ
ନା ନା, ଠାକୁର ଘରେ ତ ଥୋଇଲା, ତାପରେ ପୁଣି ଯୋଉ ଆଙ୍ଗୁଠି ରହିଲା ତମ କାନିରେ ସେଟାକୁ ବାନ୍ଧିବ।
ତୁ ଟିକେ ରହିବୁ ବୁଢ଼ୀମା ସେ ଯୋଉ ଇଏରେ।
ବାହାରିଲା ମତେ ଫୋନ କରିବୁ ତ।
ଚତୁର୍ଥୀ ଆସିବେନି ସେମାନେ।
ସେଟା ତ ଚତୁର୍ଥୀ କାମ। ତାପରେ ଆଉ ଆଞ୍ଜୁଳି ନେଇକି ଯିବ ଯୋଉ ସେଠିକି, ସେଟା ଧରିକି ବସିବ, ଯୋଉ ଇଏ ସେଟା କଣଟି ଗୋଟେ ପଲିଥିନରେ ପୁରେଇ ଦବ।
ଯାଇକି ବସିବ କୋଉଠି?
ନାଇଁ ନାଇଁ, ଆଉ ମାନେ ଦାଣ୍ଡରେ ଗୋଟେ ଅଞ୍ଜଳି ଦିଅନ୍ତିନି କି?
ନା।
ଆଉ ଠାକୁରଙ୍କ ପାଖରେ ଦିଅନ୍ତିନି? ଆଉ ସେଇଟାକୁ ନେଇକି ଯାଆନ୍ତି, ମାନେ ଆଞ୍ଜୁଳି ନେଇକି, ମାନେ ଯେତେ ମନ୍ଦିର ପଡିବ ରାସ୍ତାରେ ଗଲା ବେଳେ ସେ ଚାଉଳ ଟିକେ ଟିକେ ଛିଞ୍ଚିବ ଠାକୁର ଟିକେ।
ନା ରେ।
ଆଉ
ନାଇଁ, ଚାଉଳ ଆଣିଲେ କୁଆଡ଼େ ସାତ ଜଣ ନେଇ ଥୋଇଦେବେ ଦାଣ୍ଡରେ।
ଗୁଆ ଜିନିଷ
ଯେତେ ମନ୍ତ୍ର ପଡେ ଛିଞ୍ଚିବ।
ଫେର ଦବ ବଡ
ବାପୁଜୀ ନହେଲେ ଭିଣେଇ ମାନେ କି ଯିଏ ଯାଇଥିବେ ଧରିଥିବ, ସେ ଠାକୁର ମନ୍ଦିର ଦେଖିଲେ ଓହ୍ଲେଇକିରି ସେଇଠି ଦୁଆର ମୁହଁରେ, ସେଇ ଠାକୁରଙ୍କ ଦୁଆର ମୁହଁରେ ଦେଖିକି ଚାଉଳ ଆଣିଟା ଯିବ। ଆଉ ପୁଅ ଓହ୍ଲେଇବ କି ଆଉ ଯାହା ବସିକି ଯିବ ସେତିକି ନା ଆଉ।
ହଁ, ପୁଣି ଗୋଟେ ଗୋଟେ ଗୁଆ ତ ଯୋଉ କଏନ ଗୋଟେ ଗୋଟେ ଠାକୁରଙ୍କ ପାଖରେ ବର ବାହାରିବା ପୂର୍ବରୁ ଦେଇକି ଆସିବେ।
କୋଉଟା ସେ ସ୍ମେଲ ଯାଉ, ସ୍ମେଲ ତ ଅଛି ତାହେଲେ।
ଗାଧେଇକି ଆସିବ।
ହଁ।
ରେଡି।
ବାବାଲୋ, ବସିକି ରହବେ।
ସେ ଗୁଆ କଣ ବାହାର କରିଦେଲେ?
ଫୋପାଡ଼ି ତାକୁ।
କୋଉଠି ପକେଇଦେଲୁ ଗୁଆ?
ସେ ଫୋପାଡ଼ି, ସେ ପଟେ।
ଆଉ ତୁ ଗାଧେଇ
ଗୁଆ ଆଶା ହେଲାନି ଘରୁ।
ଗୁଆଟା କିନ୍ତୁ ପାଟିରେ ବସିକି ରହିବ।
ଦିଟା
ଚାଟା ଥଣ୍ଡା ହେଇଯାଇଛି, ଟିକେ ଗରମ ହେଇଯାଉ।
ଆପଣ
ନା ନା ନା, ସେ ଗୁଆଟାକୁ ପୁରାଅ।
ମୁଣ୍ଡରେ ବସେଇବେ।
ସେଗୁଡ଼ା ସବୁ ଆମର ନାହିଁ, ସେ ଯାହା ତାଙ୍କର ରଙ୍ଗ ଲାଗିବନି।
ନା ନା, ଏଗୁଡ଼ାକ ଅଛି ନା ନିୟମ।
କନକ ବେଦୀରେ ତାର।
ଆଉ ରଙ୍ଗ ଲାଗିଲା ବେଳକୁ ମନା କରିବୁ।
ତାକୁ କହିବୁ ଆମର ଲଗାନ୍ତିନି, ଆମ ଆଙ୍ଗୁଳି ମାରିଦିଅ।
ଆଉ ଆଙ୍ଗୁଳି ଟିକେ ମାରିଦେଲେ ହବନି କି? କୋଉଠି, ଗୋଡ଼ ଆଙ୍ଗୁଳି ନା ହାତ ଆଙ୍ଗୁଳି?
ହାତ ଆଙ୍ଗୁଳି।
ହାତ ଆଙ୍ଗୁଳିରେ।
କହିବୁ ଆମ ଲଗାନ୍ତିନି, ଆମର ଆଙ୍ଗୁଳି ଯଦି କହିଲେ ଆଙ୍ଗୁଳି ଟିକେ ରଙ୍ଗ ମାରିଦିଅ।
ହଁ।
ହଁ।
ରଙ୍ଗ ଲଗେଇ ଗୋଟେ ଶୁକ୍ର ହର କର ରଙ୍ଗ ପଟ ଗୋଟେ ମାରିଥିବ ଗାଧୁଆ।
କଳା ନୁହଁ ତୋର ଇଏ ଟିକେ ଆଉ ଟିକେ।
ସେ ଦିଟା ହାତରେ ଏକାଥରେ ଦେଖୁନୁ।
ଏ ଟୋକଳି ସବୁ ଶୋଇଛନ୍ତି ଡେରିରେ, ସେ ଉଠିବେନି, ମୁଁ ଯା।
ଉପରେ
ତଥାପି ତ ଦେଇ ହେଇଗଲା ଗାଧୁଆ।
ଉପରେ ଆଙ୍ଗୁଳିରେ ହେଇଥାନ୍ତା।
ଏଇ ଆଙ୍ଗୁଳି ନା, ମୁଁ ମନା କଲି। ନାଇଁ ନାଇଁ, ମୁଁ ମନା କରୁଛି, ଏଇ ଆଙ୍ଗୁଳି ହବନି ଆଉ। ଏତିକି।
କଭର ହେଇଥିଲେ ହାତଟା ହାତ ଗଣ୍ଠି ପଡ଼ିବ, ସୁନ୍ଦର ଦେଖା ହେଇଥାନ୍ତା।
ନାଇଁ, ନାଇଁ, ନାଇଁ। ନାଇଁ। ନାଇଁ, ମୋର ଏତିକି କରିବା ପାଇଁ ମୁଁ କହିଥିଲି।
ନେଲ୍ ପଲିସ ଟା ପୁରା କଭର କରିଦେବି ଆଉ କଣ?
ମୁଁ କେବଳ ଏତିକି କରିବାକୁ କହିଥିଲି।
ନେଲ୍ ପଲିସ ଯୋଉ ଏଇଠି ମାରିଦେ।
ନେଲ୍ ପଲିସ ମାରିଦେଲେ ହେଇଯିବ ଆଉ କଣ ଅଛି ହେଲା।
ନା, ଫେର ସେମିତି ମିଳିବ।
ଆରେ ଖରାପ।
ଦେଖାଯାଏ ଭଲ ସୁନ୍ଦର, ସେଥିପାଇଁ ଲଗାଯାଏ।
ନାଇଁ, ଏଇଟା ଲଗା ହବନି, ଏଇଟା ଖାଲି।
ଖରାପ ଦେଖାଯିବ ନା କଣ ଭଲ ଦେଖାଯିବ?
ନଖରେ କାହିଁ ଲଗେଇବୁ?
ନଖରେ ନେଲ୍ ପଲିସ ଲଗାହବ।
ଦେଖ, ମୁଁ ମେହେନ୍ଦି ଲଗେଇକି କହୁଛି ଲଗେଇବିନି।
ରହିବ।
କହୁଛି ଲଗେଇବିନି କହି ହାତ ଫାଙ୍କା କରି ବସୁଛି।
ହଁ।
ଶୁଣୁନି କିଛି କଥା।
ନଖରେ କଣ ଲଗେଇବ? ଖାଲି କେତେ ସୁନ୍ଦର ଦେଖାଯାଉଛି।
ଆଉ କେଡ଼େ ସୁନ୍ଦର।
ତୁ ତା ଡ୍ରେସ ଟାକୁ ନଷ୍ଟ କରିଦେଇଗଲୁ, ବୁଝିଲୁ?
କଣ କରିବି ଦେଖେ। ଆଉ ମସଲା ମସଲା କିଛି ନାହିଁ? ଅଦା ରସୁଣ, ଅଦା ରସୁଣ କିଛି ନାହିଁ?
ବ୍ରସ୍ ଫ୍ରସ୍ କରେ।
ଅଦା ରସୁଣ କିଛି ନାହିଁ? ଅଦା ରସୁଣ ଛେଚା ନାହିଁ? ଅଦା ରସୁଣ ଛେଚା ନାହିଁ?
ଆରେ ବାସନ ଦେଇ ସେକାଯିବ।
ହଉ ହଉ, ଚାଲେ।
ଚୁଡ଼ା ଗୁଣ୍ଡ ମାସକରେ ହେଇଗଲେ ଚୁଡ଼ା ଗୁଣ୍ଡ କରାଯିବ। ଆଉ କଣ ନାଟକ ଜମି ଡବା ଇଏ ସବୁ। ସେ ଛୁଆ କଣ ଖାଲି ପେଜ। ତମ ଟାଣ କଣ ତମ ଛୁଆ ହେଇଗଲି?
ବାଜା କିଏ?
ଯାଉଛି ଖାଇବା ମାନେ ଛୁଆଙ୍କର ରୋଷେଇ ହେଉଛି ପାଟିରେ, ମାନେ ସକାଳ ଖାଇବା ପାଇଁ। ପୁଣି ଲଞ୍ଚରେ ପୁଣି ଖାଇବା ହେବ। ଲଞ୍ଚ ମାନେ ଜଲ୍ଦି ବହୁତ ହେବ, କାରଣ ବର ବାହାରିବ ଗୋଟେ ବେଳକୁ। ତା ଭିତରେ କଥା ହେଲାଣି, ଆମେ ରାଜକନିକା ପୁଣି ଆଉ ଥରେ ଯିବୁ। ଯେଉଁ ଗାଧୁଆ ସଜ ଆସେ ନା, ଯେଉଁ ଆଉ ଗୋଟେ ଟ୍ରଲି, ଆଉ ଗୋଟେ ବ୍ୟାଗ୍ ଆସେ, ଆଟାଚ୍ ଆସେ, ସେଇଟା ଆସିନି। କାହାର ମାଇଣ୍ଡରେ ନାହିଁ ସେ ଜିନିଷ। ତ ପୁଣି ସେଥିରେ ଟାଇମ୍ ଲାଗିବ, କେତେବେଳେ କ'ଣ ହେବ କେଜାଣି, ଟାଇମ୍ ହେବ। ମୁଁ ମୋର ଛୁଆଙ୍କୁ ଦେଇଦେଇ ଦନା ଆଣିପାରିଲିନି, ଯା ତରକାରୀ କେଉଁଥିରେ ନେବି ପୁଣି। ଦନା ଫନା କିଛି ନାହିଁ, କ'ଣ ଅଛି ମୁଁ ଦେଖେ। ଆମେ ସକାଳ ଖାଇବା ପାଇଁ ହେଉଛି ପୁରୀ ତରକାରୀ ଏସବୁ, ତାପରେ ପୁଣି ରୋଷେଇ ଷ୍ଟାର୍ଟ ହେବ। ହଁ ହଉ ଥାଉ, ଖାଲି ତରକାରୀଟା ଫୁଟିଯାଉ, ନେବି ଆଉ।
ତାପରେ ମୋର ଡାଲି ବସେଇବି, ଇଏ କରିବି।
ହଁ। ଖାଲି ତରକାରୀଟା ଟିକେ ଫୁଟିବ, ମାନେ ବସିଛି, ଖାଲି ଛୁଙ୍କ ମରା ହେବ। ପୁରୀ ହେଇସାରିଲାଣି, ହେଇସାରିବ 5-10 ମିନିଟ୍ ପରେ ଯାଇକି ଆଣିବି। ମୋର କାଲି ରାତିରେ ମେହେନ୍ଦି କେମିତି ହେଇଛି? କିଏ କିଏ ଡାକିଲା?
ଆଉ ଆମର ହଉଛି ପାନ କେତେଟା କିଣିକି ଆଣି 50 ପିସ୍ 60 ପିସ୍ କିଣା।
ଭାଙ୍ଗିବା ପାଇଁ କ'ଣ କିଣିକି ଆଣେ? କିଏ କ'ଣ ଖାଇବେ, ସାଧା ପାନ କି କଡ଼ା ପାନ ଜଣା।
ହଁ, ସେମିତି ହେଇଥିଲେ ହେଇପାରିଥାନ୍ତା।
ସାଧା ପାନ 50ଟା, କଡ଼ା ପାନ 50ଟା।
ସେଇଥିପାଇଁ ପାନ ଭଙ୍ଗାକୁ ବନ୍ଦ କରିକି ଗୁଟକା ଧରେଇଦବ ଭାଇ, ଆମର ପାନ ସେ ବ୍ୟବସ୍ଥା ନାହିଁ, ଗୁଟକା ବ୍ୟବସ୍ଥା ହେଇଛି।
ଆସିବ ସବୁ 8ଟା।
ନା ନା, ହଉଛି ବର୍ତ୍ତମାନ ସେଇଟା ହିଁ ହଉଛି। ଆଉ ପାନ ତ ଭାଙ୍ଗିଦବ କୋଉଠି? ଆଉ ତମେ ସମସ୍ତେ ଗୁଟକା ଖାଉଛନ୍ତି।
ସେ 50 ସାଧା ପାନ 50 ଟଙ୍କା, 50 ଟଙ୍କା କଡ଼ା ପାନ ନେଇ ଆସିଲେ ସରିଲା।
ଖାଲି ଗୁଟକା ଆଣିକି ଧରେଇଦବୁ, ସାଧା ପାନ କେହି ଖାଇବେନି ପାନ।
ଆମର ବନ୍ଦ ହେଇଗଲା। ହଁ।
ଏ ପାଣି ପଡୁଛି କିରେ? ସେଇଠି ବନ୍ଦ କରିପାରିବ?
ପିଆଜ ବହୁତ ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି।
ଆମ ସେଇଠି ଇଏରେ ଅଛି, ସିଡ଼ି ଘର ପାଖରେ।
ବୁଲେ ଆ ଦେଖେ ତୋ ଭାଉଜ ଜିନିଷ। ତୋ ଭାଉଜ ଜିନିଷ ଦେଖେ ଆ।
ଦେଖ ଦେଖ। ଥଣ୍ଡା ହେଇଗଲାଣି ମତେ ଲୋ। କେମିତି ଲାଗୁଛି? ବାପା ଆଇଲେଣି, ଆମେ ଯିବା।
ମୋର ଏଇଟା।
ଦେଖ, ଦେଖ କେମିତି ଲାଗୁଛି। ଆଉ ସେ ଶଙ୍ଖଟା ମା ବନ୍ଦେଇବ। କୁଣ୍ଡେଇ ହେଲେ ମୁଁ ଦେଖେଇବି ନା ତତେ।
ଏଇଟା ମୁଁ ବନ୍ଦେଇ।
ମା ବନ୍ଦେଇବ ଶଙ୍ଖଟା ଖାଲି। ଏଇଟା ହଉଛି ବେଦୀରେ ଦିଆହବ।
ମସ୍ତ ହେଇଛି ଆଉ।
ହଁ।
3 ଭରି ଖଣ୍ଡେ ଥିବ ବୋଧେ ଏଇଟା, 30 ଗ୍ରାମ ଥିବ।
ହୁଁ, ହଉ ଦେଖ, ମୁଁ ଆସୁଛି ହେଲା।
ଟ୍ୟାଗ କାଢୁନ।
ହଁ, ଟ୍ୟାଗ କାଟିଦେବା।
ଟ୍ୟାଗ ସବୁ କାଟିଦିଅ ଗୋଟା।
ନା, ଟ୍ୟାଗ କାଢିଦେବା। ଏ ବୋଉଲ ସାଙ୍ଗରେ ଯା, ଖାଲି ସେ ଟିକେ ଖଣ୍ଡେ ଲଗେଇବ। ତା ହାତରେ ଯାହା ଉପରେ ଲାଗିନି, ସେଇଥିରେ ତା ଉପରେ ଲଗେଇଦେବ।
ଚପଲ ନେଇକି ଆସେ, ଆମେ ଇଆଡ଼େ ଯିବା।
ସେଠି ମାଡ଼ ଲାଗିବନି, ଯା।
ନେଇକି ଆସେ, ଇଆଡ଼େ ଯିବା। ମୁଁ ଏଇଠି ଅଛି, ଆସେ।
ଯା, ଚାଲ।
ଆଉ ସବୁ ଜିନିଷ ଏକାଥରେ ମନେ କରିଯା, କଣ କଣ ଆଉ ଆସିବାର ଅଛି।
ଚାଲ, ଚାଲ ମା।